କେନ୍ଦ୍ରାପଡ଼ା ଲୋକସଭା ଆସନରେ ହେଭିୱେଟ୍ଙ୍କ ଟକ୍କର। ମଇଦାନରେ ଆକ୍ଟର, ଶିଳ୍ପପତି, ଆଡଭୋକେଟ୍ ମୁହାଁମୁହିଁ, କାହାର ହେବ ଜିତାପଟ? ବିଜେଡି ପକ୍ଷରୁ ମଇଦାନରେ ଅଛନ୍ତି ଆକ୍ଟର ଅନୁଭବ ମହାନ୍ତି, କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଆଡଭୋକେଟ୍ ଧରଣୀଧର ନାୟକ ଏବଂ ବିଜେପିର ଅଛନ୍ତି ଅଭିଜ୍ଞ ଶିଳ୍ପପତି ବୈଜୟନ୍ତ ପଣ୍ଡା। ତେବେ ବିଜେପି ବିଜେଡି ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ହେବା ଥୟ। ଶିଳ୍ପପତି ସୁପରଷ୍ଟାର ଫାଇଟ୍ ଭିତରେ କଂଗ୍ରେସ ବାଜି ମାରି ନେଇପାରେ ବୋଲି ଚର୍ଚ୍ଚା ହେଉଛି। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 6,01,574 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ପାଇଥିଲେ 3,92,466 ଭୋଟ। ତେବେ ଚଳିତ ନିର୍ବାଚନରେ ଯଦି ବୈଜୟନ୍ତଙ୍କ ଭୋଟ ଭାଗ ହେବାର ପରିସ୍ଥିତି ଉପୁଜେ, ତେବେ ସେଥିରୁ କିଛି ଧରଣୀଧରଙ୍କ ପକେଟକୁ ଆସିବାର ସମ୍ଭାବନା ରହିଛି। 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଇଥିବା ଭୋଟ ପାଇଁ ସହାୟକ ହୋଇଥିଲେ ତାଙ୍କ ସମ୍ପର୍କୀୟ ଭାଇ ଦୋଳଗୋବିନ୍ଦ ନାୟକ। ଚଳିତ ନିର୍ବାଚନରେ ଦୋଳଗୋବିନ୍ଦ ଆଳି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଧରଣୀଧରଙ୍କ ପାଇଁ ଏହା କିଛି ମାତ୍ରାରେ ସମସ୍ୟା ସୃଷ୍ଟି କରିପାରେ। ତଥାପି ବିଜେଡି ବିଜେପି କଳିରୁ ଧରଣୀଧର ଫାଇଦା ନେବା ଭଳି ଚର୍ଚ୍ଚା ହେଉଛି। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ମାତୃଦତ୍ତ, ଧରଣୀଧର ନାୟକ, ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା, ଏ ତିନି ପ୍ରମୁଖ ଦଳର ତିନି ଜଣ ପ୍ରାର୍ଥୀ, ୟାଙ୍କୁ ନେଇ କଣ ଚର୍ଚ୍ଚା କେନ୍ଦ୍ରାପଡ଼ାରେ? କାହାର ପଲ୍ଲା ସେଠି ଭାରି ରହିଛି, କାହାକୁ ନେଇ ବେଶୀ ଚର୍ଚ୍ଚା?
ମନୋଜ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଏବେ ସାରା ରାଜ୍ୟର ଆଖି ରହିଛି, ଦୃଷ୍ଟି ରହିଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ଉପରେ। କାହିଁକିନା ଚଳିତ ଥର ନିର୍ବାଚନରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ନିଶ୍ଚିତ ଭାବରେ ରାଜନୈତିକ ଯୋଉ ପାଣିପାଗ ରହିଛି କେନ୍ଦ୍ରାପଡ଼ାର ତାକୁ ଉଷ୍ମ କରିଛି। ଏବଂ ଯାହା ଆପଣ କହୁଥିଲେ ଯେ ତିନି ଜଣ ରଥୀ ଅଛନ୍ତି, ମଇଦାନରେ ଅଛନ୍ତି, ତେବେ ବିଜେଡିର ଅନୁଭବ ମହାନ୍ତି ଏବଂ ବିଜେପିର ବୈଜୟନ୍ତ ପଣ୍ଡା, ଏ ଉଭୟଙ୍କ ଭିତରେ ଯଦିଓ ଟକ୍କର ହବ, ସେଇ ଟକ୍କର ଭିତରେ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଧରଣୀଧର ନାୟକ, ସେ ମଧ୍ୟ ପଛରେ ପଡିଯାଇନାହାନ୍ତି। ତେବେ ଯାହା ଗଣିତ କହୁଛି, 2014 ନିର୍ବାଚନର ଗଣିତ ଯାହା କହୁଛି ଯେ 2014ରେ ବୈଜୟନ୍ତ ପଣ୍ଡା ବିଜୟ ଲାଭ କରିଥିଲେ, ପ୍ରାୟ 6 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ଏବଂ ପରାଜୟ ବରଣ କରିଥିଲେ ମଧ୍ୟ ଧରଣୀଧର ନାୟକ କମ ଭୋଟ ପାଇନଥିଲେ। ତାଙ୍କର ଭୋଟ ସମସ୍ତଙ୍କୁ ସେତେବେଳେ ଚକିତ କରିଦେଇଥିଲା। ଯୋଉମାନେ ସମାଲୋଚକ ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ କଂଗ୍ରେସର ପ୍ରାର୍ଥୀ ଧରଣୀଧର ନାୟକ ଯୋଉ ଭୋଟ ପାଇଲେ ପ୍ରାୟ 4 ଲକ୍ଷ, ପ୍ରାୟ 4 ଲକ୍ଷ ଭୋଟ କିଛି କମ ନଥିଲା। ତେବେ ଚଳିତ ଥର ଯାହା ସ୍ଥିତି ରହିଛି, ଅନୁଭବ ମହାନ୍ତି ଏବଂ ବିଜେଡିର ଅନୁଭବ ମହାନ୍ତି ଏବଂ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ଭିତରେ ଯେତେବେଳେ ଟକ୍କର ହଉଛି, ତାର ଫାଇଦା ଧରଣୀଧର ନାୟକ କଂଗ୍ରେସର ନେଇପାରନ୍ତି ବୋଲି ଯୋଉ ଆଲୋଚନା ହଉଛି, ଯୋଉ କଥା ଉଠୁଛି, ତାହା ଅମୂଳକ ନୁହେଁ ବୋଲି ଆମେ କହିବା। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ବିଜେପିରେ ବୈଜୟନ୍ତ ପଣ୍ଡାଙ୍କର କିଛି ଅସନ୍ତୋଷ ଅଛି ବା ଅସନ୍ତୁଷ୍ଟ ଅଛନ୍ତି କିଛି କର୍ମୀ। ସମଭାବରେ ବିଜେଡିରେ ମଧ୍ୟ ଅନୁଭବକୁ ଗ୍ରହଣ ନ କରିବା ମାନସିକତାରେ ମଧ୍ୟ କିଛି ରହିଛନ୍ତି। ତେବେ ଏଇ ଦୁଇଙ୍କର ଯୋଉ ରହିଛି, ଅନ୍ୟପକ୍ଷରେ ବୈଜୟନ୍ତ ପଣ୍ଡା ଯେହେତୁ ଲଗାତାର ଦୁଇଥର ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି କେନ୍ଦ୍ରାପଡ଼ାକୁ, ତାଙ୍କର ଏଠି ପକେଟ ଭୋଟ ଅଛି ଏବଂ ସେ ନିଜର କିଛି ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ଅନୁଭବ ମହାନ୍ତି ବିଜେଡିର ଚିହ୍ନ ବା ଶଙ୍ଖ ଚିହ୍ନ ବା ତାଙ୍କର ସୁପ୍ରିମୋ ଯିଏ ଅଛନ୍ତି ତାଙ୍କ ଭରସାରେ କେନ୍ଦ୍ରାପଡ଼ା ଆସି ଅବତୀର୍ଣ୍ଣ ହେଇଛନ୍ତି ଏବଂ ଭରସା ରଖିଛନ୍ତି ସେ ମଧ୍ୟ ଲୋକଙ୍କର ଭୋଟ ପାଇବେ। ବିଜେଡିର ଯୋଉ ଭୋଟ ରହିଛି, ସ୍ଥିର ଭୋଟ ରହିଛି, ତାର ଅନୁଭବକୁ ଯିବ ବୋଲି ସେ ଅନୁମାନ କରୁଛନ୍ତି। ତେବେ ଏଇ ଯୋଉ ଗୋଳମାଳିଆ ପରିସ୍ଥିତି, ଦଳ ଡିଆଁଡି ପରିସ୍ଥିତି, ୟା ଭିତରେ ଯଦି ଭୋଟ କିଛି ବିଭାଜନ ହୁଏ, ବିଜେଡି ଏବଂ କଂଗ୍ରେସର ଭୋଟ କିଛି କିଛି ବିଭାଜନ ହୁଏ, ଯୋଉମାନେ ଅସନ୍ତୁଷ୍ଟ ରହିଛନ୍ତି ସେ ଭୋଟଟା କଂଗ୍ରେସକୁ ସିଧା ଯିବ ବା ଧରଣୀଧର ନାୟକଙ୍କର ପକେଟକୁ ଯିବ ବୋଲି ଅନୁମାନ କରାଯାଉଛି ବା ରାଜନୈତିକ ବିଶେଷଜ୍ଞ ମାନେ ଭବିଷ୍ୟତବାଣୀ ମଧ୍ୟ ଏ ନେଇ କରୁଛନ୍ତି। ତେବେ ଏସବୁ ଭିତରେ ଆଉ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭାରେ ଆଲୋଚନା ହଉଛି, ଚର୍ଚ୍ଚା ହଉଛି। ଯଦି ଆମେ ଦେଖିବା, ବୈଜୟନ୍ତ ପଣ୍ଡା ଯିଏ ଅଛନ୍ତି ବିଜେପିର, ତାଙ୍କର ସ୍ଲୋଗାନ ରହିଛି ଯେ ବିକାଶ କଥା, ସେ ସ୍ଲୋଗାନ ବିକାଶ କଥା କହୁଛନ୍ତି ଏବଂ ଯାହା ବିକାଶ ଧାରା ଅଟକି ରହିଛି ତାକୁ ଆହୁରି ଅଗ୍ରଗତି କରିବେ ଏବଂ ମୋଦିଙ୍କ ଶାସନରେ ଏସବୁ ସମ୍ଭବ ବୋଲି ସ୍ଲୋଗାନ ଦେଇକି ଆସିଛନ୍ତି। ଅନ୍ୟ ପକ୍ଷରେ ଅନୁଭବ ମହାନ୍ତି ସ୍ଲୋଗାନ ଦଉଛନ୍ତି ଯେ ବିଗତ 10 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ ଆଦୌ ବିକାଶ ହୋଇନାହିଁ, ଯାହାକୁ ଆପଣ ସାଂସଦ ଭାବରେ ନିର୍ବାଚନ କରିଥିଲେ, ଭୋଟ ଦେଇଥିଲେ, ସେ ବିକାଶ କରିନାହାନ୍ତି, ସେଇ ଅଟକି ଯାଇଥିବା ବିକାଶକୁ ସେ ତ୍ୱରାନ୍ୱିତ କରିବେ ଏବଂ ଆଜୀବନ କେନ୍ଦ୍ରାପଡ଼ାବାସୀଙ୍କ ସହିତ ରହିବେ ବୋଲି ସ୍ଲୋଗାନ ଦେଇ ବର୍ତ୍ତମାନ ଘର ଘର ବୁଲୁଛନ୍ତି ବା ସଭା ମାନଙ୍କରେ ଭାଷଣ ଦଉଛନ୍ତି। ତେବେ ଏସବୁ ଭିତରେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଧରଣୀଧର ନାୟକ, ସିଏ ଭିନ୍ନ ପ୍ରକାର ସ୍ଲୋଗାନ ଗୋଟେ ଦଉଛନ୍ତି। ସେ ସ୍ଲୋଗାନ ତାଙ୍କର ରହିଛି ଏଥର ପାର୍ଟି ନୁହେଁ ମାଟିର ପୁଅ, ଅର୍ଥାତ୍ ଅଣ କେନ୍ଦ୍ରାପଡ଼ାର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ହଟାଅ, କେନ୍ଦ୍ରାପଡ଼ା ପୁଅଙ୍କୁ ଭୋଟ ଦିଅ, ଜିତେଇ ଆଣ, ତାଙ୍କର ରହିଛି ଏ ସ୍ଲୋଗାନ। ତେବେ ୟା ଭିତରେ ଯଦି ଆମେ ଦେଖିବା ଯାହା ସମୀକରଣ ରହିଛି, କେନ୍ଦ୍ରାପଡ଼ା ଭୋଟର ମାନେ କଣ ନିଷ୍ପତ୍ତି ନେବେ ଏବଂ ଏଇ ଯୋଉ ବିବାଦ ଭିତରୁ ଯଦି କିଛି ଭୋଟ ବାହାରି ପଡେ ତାହା ନିଶ୍ଚିତ ଭାବେ କଂଗ୍ରେସକୁ ଯିବ। ଯଦି ଧରଣୀଧର ନାୟକଙ୍କର ସେଇ 4 ଲକ୍ଷ ଭୋଟ ଗଲା ଥର 4 ଲକ୍ଷ ଭୋଟ ସ୍ଥିର ରହେ, ତାହେଲେ ଅସମ୍ଭବ ନୁହେଁ ଯେ ଧରଣୀଧର ନାୟକ ମଧ୍ୟ ତାଙ୍କର ଫଳାଫଳ ଗୋଟେ ଚମକେଇ ଦେଲା ଭଳି ସେ ନିଶ୍ଚିତ ଭାବରେ କରିବେ, ତା ଅସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଧରଣୀଧର ନାୟକଙ୍କର ଯୋଉ ଭୋଟ ଥିଲା ତା ସ୍ଥିର ରହୁଛି ନା ସେଥିରେ କିଛି ସମସ୍ୟା ସୃଷ୍ଟି ହଉଛି। କିନ୍ତୁ ଏହା ନିଶ୍ଚିତ ଭାବରେ କୁହାଯାଇପାରେ ବା ଏକଥାକୁ ଟାଳି ଦିଆଯାଇ ନପାରେ ଯେ ଚଳିତ ଥର ବିଜେଡି ବିଜେପି ଭୋଟରେ ନିଶ୍ଚିତ ଭାବରେ କିଛି ଏଫାକ ସେଫାକ ହବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ସେ ଯାହା ବି ହଉ, ବର୍ତ୍ତମାନ ସବୁ ନିଷ୍ପତ୍ତି ନେବେ ଭୋଟର। ଭୋଟରଙ୍କ ଦରବାରରେ 3 ପ୍ରାର୍ଥୀ ରହିଛନ୍ତି, କେହି କାହାକୁ କମ ନୁହନ୍ତି। ଦୁଇ ଦୁଇ ଥର ଏଠୁ ପ୍ରାର୍ଥୀତ୍ୱ ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତି, ଯିଏକି ତାଙ୍କ ସହିତ ବର୍ତ୍ତମାନ ସାଧାରଣ ଲୋକ ମିଶିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ସେଲ୍ଫି ନଉଛନ୍ତି, ଫଟୋ ନଉଛନ୍ତି। ଯୁବ ସମାଜ ବିଶେଷ କରି କେନ୍ଦ୍ରାପଡାରେ ଅନୁଭବଙ୍କ ପାଇଁ ଗୋଟେ ପ୍ରକାର ପାଗଳ ହେଇ ଉଠିଛନ୍ତି କହିଲେ ଠିକ ହେବ ନାହିଁ।
ଓକେ ମାତୃଦତ୍ତ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଏ ଲୋକସଭା ସିଟ୍ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଅପେକ୍ଷା ରହିଛି ଯେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କାହାକୁ ଦଳ ଟିକଟ ଦଉଛି ଏବଂ ସେ ମଧ୍ୟ ସେଇ ଅନୁସାରେ ସହାୟକ ହେବେ ଲୋକସଭା ପ୍ରାର୍ଥୀଙ୍କ ପାଇଁ।
ଅନ୍ୟପକ୍ଷରେ ଧରଣୀଧର ନାୟକ ମଧ୍ୟ।
ବିଧାନସଭା ଟିକଟକୁ ନେଇ କେନ୍ଦ୍ରାପଡ଼ାରେ କଣ ଚର୍ଚ୍ଚା?
ହଁ, ନିଶ୍ଚିତ ଭାବରେ ମନୋଜ, ଯିଏ ଗୋଟେ ବଡ ଜିନିଷ ଯିଏକି ଲୋକସଭା ନିର୍ବାଚନରେ ଯୋଉ ସପୋର୍ଟ କରିବ, ଯାହା କୁହନ୍ତି ବା ସାହାଯ୍ୟ କରିବ, ସହଯୋଗ କରିବ 7ଟି ବିଧାନସଭା ଯୋଉ ତା ଅଧୀନରେ ରହିଛି। ତେବେ 7ଟି ବିଧାନସଭାରେ ଆପଣ ଆଶ୍ଚର୍ଯ୍ୟ ଭାବେ ଜାଣିଲେ ଯେ ଯାହା ପୂର୍ବରୁ ଗୋଟେ ସୂଚନା ମିଳୁଥିଲା ନିର୍ବାଚନ 4-6 ମାସ ପୂର୍ବରୁ ଯେ କେନ୍ଦ୍ରାପଡା ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ ଯେତେ ସବୁ ବିଧାୟକ ଅଛନ୍ତି ବା ଥିଲେ, କେତେକ ସ୍ଥାନରେ ବିଜେଡି ତାର ପରିବର୍ତ୍ତନ କରିପାରେ, ପ୍ରାର୍ଥୀ ପରିବର୍ତ୍ତନ କରିପାରେ। କିନ୍ତୁ ଯେହେତୁ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେଲେ, ସବୁ ଅଙ୍କ ଏକ ପ୍ରକାର ଗୋଳମାଳ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ବିଜେଡି ବର୍ତ୍ତମାନ କୌଣସି ବିଧାନସଭା ଆସନରେ ତାର ପ୍ରାର୍ଥୀ ପରିବର୍ତ୍ତନ କରୁଛି, ତାହା ନିଶ୍ଚିତ ଭାବେ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡିବ ଏବଂ ଭୋଟ ମଧ୍ୟ କଟିପାରେ ବା ସେଇ ଯୋଉ ଅସନ୍ତୁଷ୍ଟ ପ୍ରାର୍ଥୀ ରହିବେ, ସେ ନିଶ୍ଚିତ ଭାବରେ କିଛି କ୍ଷତି କରିପାରନ୍ତି ଦଳର। ଏସବୁକୁ ଦୃଷ୍ଟିରେ ରଖି ବିଜେଡି ତାର ପ୍ରାୟ ଜାଗାରେ କୌଣସି ପରିବର୍ତ୍ତନ କରିନାହିଁ ଏବଂ ବିଶେଷ କରି କେନ୍ଦ୍ରାପଡା ବିଧାନସଭା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଘୋଷଣା, ପ୍ରାର୍ଥୀ ଘୋଷଣା ହେଇପାରୁନାହାନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ କିଛି ସ୍ଥାନରେ ବିଜେଡିର ଗୋଟି ଚାଳନାକୁ ଲକ୍ଷ୍ୟ କରି ଗୋଟି ଚାଳନାର ପ୍ରସ୍ତୁତି ରହିଛି। ବିଜେପି ମଧ୍ୟ ସମାନ ଗଣିତକୁ ଜଗିଛି। ତେବେ ଏସବୁ ଭିତରେ ବିଧାନସଭାର ପ୍ରାର୍ଥୀ ଘୋଷଣା ନିଶ୍ଚିତ ଗୋଟେ ବଡ କଥା ଏବଂ ବଡ ପ୍ରସଙ୍ଗ, ଯାହାକି ଲୋକସଭାରେ ସାହାଯ୍ୟ କରିବ, ତାଙ୍କ ପ୍ରାର୍ଥୀମାନଙ୍କୁ ସାହାଯ୍ୟ ସହଯୋଗ କରିବ। ଏବଂ ବିଜୟ ମହାପାତ୍ର ଯିଏକି ଜଣେ ଭେଟରାନ ଲିଡର, ସେ ଯେତେବେଳେ ଫେରିଲେ, ବିଜେପି କି ଫେରିଲେ, ତାଙ୍କୁ ମଧ୍ୟ ପାଟକୁରାରୁ ଟିକେଟ ଦିଆ ସରିଲାଣି। ତେବେ ସିଏ ମଧ୍ୟ ଗୋଟେ ବଡ ଫ୍ୟାକ୍ଟର ଯିଏକି ବୈଜୟନ୍ତ ପଣ୍ଡାଙ୍କ ପାଇଁ ସହଯୋଗ ହେବେ। ତେବେ ଏସବୁ ଭିତରେ ବର୍ତ୍ତମାନ ଗୋଟେ ବଡ କଥା ରହିଛି ଯେ ବିଧାନସଭା, ଲୋକସଭା ଏ ଉଭୟକୁ ବିଚାର କରି ସାଧାରଣ ଭୋଟର କଣ ନିଷ୍ପତ୍ତି ନେବେ ତାହା ଖୁବ ଶୀଘ୍ର ସ୍ଥିର ହେବ। ତେବେ ଆଜି ଦ୍ୱିତୀୟ ଦିନରେ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିଛି। ଆଜି ଦ୍ୱିତୀୟ ଦିନରେ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ ହେବ। ତେବେ ଖୁବ ଶୀଘ୍ର ସ୍ପଷ୍ଟ ହେଇଯିବ ଯେ ଭୋଟରଙ୍କର ମତିଗତି କଣ ରହିଛି, ଭୋଟରକୁ କିଏ ପ୍ରଭାବିତ କରିପାରୁଛନ୍ତି ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କେଉଁ ରାଜନୈତିକ ନେତାଙ୍କର ବା କେଉଁ ପ୍ରାର୍ଥୀଙ୍କର କଣ ଅସ୍ତ୍ର କେନ୍ଦ୍ରାପଡାରେ କାମ ଦଉଛି, ତା ନିଶ୍ଚିତ ଭାବେ ଆଗକୁ ସ୍ପଷ୍ଟ ହେଇଯିବ।
ବିଲକୁଲ।
ମନୋଜ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ଆଲୋଚନା ପାଇଁ, ଏ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯେଭଳି ଆଲୋଚନା କରୁଥିଲେ ଯେ ତିନି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ବିଜେଡିରୁ ଟିକଟ ହାତେଇଛନ୍ତି ଲୋକସଭା ପାଇଁ, ବୈଜୟନ୍ତ ପଣ୍ଡା ବିଜେପି ତାଙ୍କୁ ସେଠି ପ୍ରାର୍ଥୀ କରିଛି ଏବଂ ଧରଣୀଧର ନାୟକ ପୂର୍ବଥର ମଧ୍ୟ କଂଗ୍ରେସ ଟିକଟରୁ ଲଢ଼ିଥିଲେ ଏବଂ ଚଳିତ ଥର ମଧ୍ୟ କଂଗ୍ରେସ ଟିକଟରୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ତିନି ହେଭିୱେଟଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରେ ଲଢ଼େଇ ହେବାକୁ ଯାଉଛି ଏବଂ ବୈଜୟନ୍ତ ପଣ୍ଡା ବିଜେପିରୁ ମିଶିବା ପରେ ଏବଂ ତାଙ୍କୁ ଦଳ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିବା ପରେ ବିଜେଡିରୁ କିଏ ସେଠି ଲଢ଼ିବେ ତାକୁ ଅପେକ୍ଷା ଥିଲା ଏବଂ ଚର୍ଚ୍ଚା ଥିଲା ଅନୁଭବଙ୍କୁ ନେଇ, ଫିଲ୍ମ ଷ୍ଟାରଙ୍କୁ ନେଇ ଏବଂ ସେୟା ହିଁ ଘଟିଲା। ଅନୁଭବ ମହାନ୍ତି ହିଁ ବିଜେଡିରୁ ଲୋକସଭା ଟିକଟ ହାତେଇଲେ କେନ୍ଦ୍ରାପଡ଼ା ପାଇଁ ଏବଂ ନିର୍ବାଚନ ମଇଦାନରେ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇସାରିଛି। କିନ୍ତୁ ସମସ୍ତଙ୍କ ଆଖି ଏଥିପାଇଁ ରହିଛି, ତିନି ହେଭିୱେଟ୍ ଏଠି ଲଢ଼ାଉଛନ୍ତି ଏବଂ ବର୍ତ୍ତମାନ ଏ ଚର୍ଚ୍ଚା ଅନୁଭବ ବୈଜୟନ୍ତଙ୍କ ଲଢ଼େଇ ଭିତରେ ଧରଣୀଧର ନାୟକ ବାଜି ମାରି ନେଇ ପାରନ୍ତି, କାରଣ ଗତ ଥର ଧରଣୀଧର